ସବୁ ସାଙ୍ଗମାନଙ୍କୁ ମୋର ହେପି ଦଶହରା। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଛୋଟିଆ ଗୋଟିଏ ଆଶା। ଆମର ଏପଟେ କାଲିଠୁ କେତେ ଜୋରେ ବର୍ଷା ଆଉ ପବନ ହେଉଛି। ତେଣୁକରି ମୁଁ ଆମର ଚଉରା ଗଛଟିକୁ ଘରକୁ ଆଣିଦେଇଛି କୁଞ୍ଚଟେ ପିନ୍ଧେଇକି, କାରଣ ଯେମିତି ହେଲେ ତ ମୁଁ ସନ୍ଧ୍ୟାବେଳୁ ଆଣିଥାନ୍ତି, ଘରେ ସୋମନାଥ ବ୍ରତ କରିଥାନ୍ତି। ତେଣୁକରି ମୁଁ ସକାଳେ ହିଁ ଆଣିଦେଲି। ତା ସହିତ ସବୁ ଭଗବାନଙ୍କୁ ମୋର ନୂଆ ନୂଆ କୁଞ୍ଚ ପିନ୍ଧେଇ ଦେଇଛି। ଫଟୋ ଯାକୁ ସବୁକିଛିକି ମୁଁ ପୋଛାପୋଛି କରିଦେଇଛି। ମୋ ଝିଅକୁ କହିଲି, ମାମା, ତୁମେ ମୋର ଫୁଲ ଚନ୍ଦନ ସିନ୍ଦୁର ଦେଇଦିଅ ବାକି ସବୁ ଫୁଲ ଫଟୋ ଜାଗରେ। କିନ୍ତୁ ମୋ ଝିଅ ସବୁ ଫଟୋରେ ଫୁଲ ଚନ୍ଦନ ଦେଇଦେଇଛି। ତାପରେ ମୋତେ ଡାକିଲା, ମାମା, ରୋଷେଇ ସରିଲାଣି ଯଦି ଆସ, ତୁମେ ପୂଜା କରିବ। ମୁଁ କହିଲି, ଠିକ୍ ଅଛି ମାମା, ମୁଁ ଯାଉଛି ଏବେ ପୂଜା କରିବା ପାଇଁ। ମୁଁ ପୂଜା କରିବା ବସିଲା ଟାଇମ୍ରେ ମୋ ଝିଅ କହିଲା, ମାମା, ମୋତେ ଦିଅ, ମୁଁ ଟିକେ ଶଙ୍ଖଟା ଫୁଙ୍କିବି। ମୁଁ କହିଲି, ଠିକ୍ ଅଛି ଝିଅ, ତୁମେ ନିଅ ଶଙ୍ଖ ଫୁଙ୍କ। ମୋ ଝିଅ ଶଙ୍ଖ ଫୁଙ୍କିଲା, ମୁଁ ଏପଟେ ପୂଜା କରିଲି। ମୋତେ ଭାରି ଖୁସି ଲାଗେ, ମୋ ଝିଅ ଏତେ ଛୋଟ ବୟସରେ ବି ସେ କେତେ ସୁନ୍ଦର ବହୁତ ବଢ଼ିଆ ଭାବରେ ଶଙ୍ଖ ଫୁଙ୍କୁଛି, ଦେଖି ମୋତେ ଭାରି ଖୁସି ଲାଗୁଛି। ତା ସାଥିରେ ଆହୁରି ମଧ୍ୟ ଖୁସି ଲାଗୁଛି, ତା ଭଳି ପିଲାଟିକୁ ମୁଁ ପାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମା, ତୁମେ ମୋତେ ଏମିତିକା ସନ୍ତାନଟିଏ ଦେଇଥିବାରୁ ତୁମକୁ ମୋର ହୃଦୟରୁ କୋଟି ନମସ୍କାର। ଆଉ ଯେତେବେଳେ ଆମର ସନ୍ଧ୍ୟା ଟାଇମ୍ ହେଇଗଲା ସୋମନାଥ ବ୍ରତ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓଟି ପକାଇ ପାରିଲିନି, କାରଣ ଆମର ଏପଟେ ଲାଇଟ୍ ପଳେଇଲା। ଆମେ ତାପରେ ଦୁର୍ଗା ସରି କାଳୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲୁ। ସେପଟେ ଆଳତି ଚାଲିଥିଲା, ଆଳତିକୁ ମଧ୍ୟ ଦେଖିଲୁ, ବହୁତ ଖୁସି ଲାଗିଲା। ମାଆଙ୍କର ଦୟା ଥିଲା, ତେଣୁକରି ମନ୍ଦିରକୁ ଆସିଲୁ, ମାଆଙ୍କର ଆଳତିକୁ ଦେଖିଲୁ। ଆଳତି ଦେଖି ଭାରି ଖୁସି ଲାଗିଲା। ତାପରେ ଆମେ ସମସ୍ତେ ମିଳିମିଶିକିରି ଆମର ଦୁର୍ଗା ମେଢ଼ ଦେଖିବାକୁ ଗଲୁ। ଏହା ହେଉଛି ଆମ ଆସ୍କା ସୁଗାର ଫ୍ୟାକ୍ଟ୍ରି ପାଖର ଦୁର୍ଗା ମେଢ଼। ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ମା ଦୁର୍ଗା।
ସଗୋ ସଜକୃତौ ଭୂତେନ ଲିପ୍ତौ ମଳये ସୁଲିପ୍ତौ ମୟାର୍ପିतं ରେ ଶ୍ରୀଯୁତ ସହସ୍ରौ ଗୃହାଣ ଧୂପं ସତतं ପ୍ରସୀଦ। ଓಂ ଭୂର୍ଭୁବସ୍ୱତିଷ୍ଠ ପୁରୁଷେ କିं ସପେଶେ ଭୟମେ ସମବସ୍ଥିतं ଯଦି ଶକ୍ୟମଶକ୍ୟं ଦୌର୍ଗେ ଭଗବନ୍ ସମୟ।